ତୃତୀୟ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, କରୋନା ପାଇଁ ଆମେ ସମସ୍ତେ ଘରେ ଥିବା। ତ ଆମେ ଘରେ ଥାଇ ମଧ୍ୟ କିଛି ଶିକ୍ଷାଦାନ କରିବା, କାରଣ ନହେଲେ ଆମେ ପାଠକୁ ଭୁଲିଯିବା। ତ ଆଜି ତୃତୀୟ ଶ୍ରେଣୀର ଗୋଟିଏ କବିତା ବିଷୟରେ ଆମେ ଜାଣିବା। କବିତାଟିର ନାଁ ହେଲା ସେହି ମୋ ପ୍ରିୟ ଜନମ ଭୂଇଁ। କାହା ବିଷୟରେ ଜାଣିବା ନା ଆମ ଜନ୍ମଭୂମି ଭାରତବର୍ଷ ବିଷୟରେ ଆମେ ଏଇ କବିତାରେ ଜାଣିବା। ତ ପ୍ରଥମେ ମୁଁ ଗୀତଟିକୁ ଆବୃତ୍ତି କରୁଛି, ତୁମେ ମନୋଯୋଗ ସହିତ ଶୁଣିବ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ପିଲେ, ଆମେ ତ ବର୍ତ୍ତମାନ ଗୀତଟିକୁ ଆବୃତ୍ତି କଲେ, ତାପରେ ଆମେ ଏଇ କବିତା ମଧ୍ୟରେ ଥିବା କଠିନ ଶବ୍ଦ ବା ନୂତନ ଶବ୍ଦକୁ ଜାଣିବା। ଜନନୀ, ଜନନୀ କହିଲେ ଆମେ ଜାଣିଥିବା ମାତା। ତ ତାର ପ୍ରତିଶବ୍ଦ ଆଉ କ'ଣ ହେଇପାରିବ? ମାତା ଆଉ ମା। ସେହିପରି ଗହନ ବନ, ଗହନ ବନ କହିଲେ, ବନ କହିଲେ ବିପିନ ଆଉ କ'ଣ ହେଇପାରିବ? କାନନ। ଲତା, ବିହଙ୍ଗ, ବିହଙ୍ଗ କହିଲେ ପକ୍ଷୀ। ତ ସେମିତି ଆଉ କିଛି ଦେଖିବା, ଆମର ଯେଉଁ ଅଛି ଗଦ୍ୟ ରୂପ ପରାଣ ପ୍ରାଣ, ଜନମ ଜନ୍ମ, ଜୋଛନା ଜ୍ୟୋତ୍ସ୍ନା। ତ ବର୍ତ୍ତମାନ ଆମେ ଏଇ ପ୍ରଥମ ପଦ ଯେଉଁ ରହିଛି, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ତାର ଅର୍ଥ ଜାଣିବା। ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଆମେମାନେ ଜନ୍ମଭୂମି ଭାରତ ମାତା କୋଳରେ ଜନ୍ମ ହୋଇଛୁ ଓ ବଢ଼ିଛୁ। ତାରି ପାଣି ପବନରେ ଆମେ ସମସ୍ତେ ଜୀବନ ଧାରଣ କରୁଛୁ। ଜନନୀ ପରି ଜନ୍ମଭୂମି ଆମକୁ ସବୁକିଛି ଦେଇଛି। ସେ ଆମକୁ ଫଳ, ଫୁଲ, ଶସ୍ୟ ଆଦି ଯୋଗାଇ ଦେଇ ମା ପରି ଅତି ଆଦର ଓ ସ୍ନେହରେ ଲାଳନ ପାଳନ କରୁଛି। ତାରି ବଣବୁଦାରେ ଆମେ ଖେଳି ବୁଲି ସମୟ ଅତିବାହିତ କରୁଛୁ। ତାରି ଖାଦ୍ୟ ଖାଇ ଜୀବନ ଧାରଣ କରୁଛୁ। ଆମ ଜନ୍ମଭୂମି ଆମକୁ ମା ପରି ପାଳୁଥିବାରୁ ଆମ ଜନ୍ମଭୂମି ଆମ ସମସ୍ତଙ୍କ ପାଇଁ ଅତି ପ୍ରିୟ ଓ ଅତି ଆଦରଣୀୟ ଅଟେ। ଦ୍ୱିତୀୟ ପଦ ଦେଖିବା। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, କୋଟିକି ଗୋଟି କୁସୁମ ଫୁଟି କୋଳେ ଲୋଟି ଉଠଇ ହସି। ତ ଦ୍ୱିତୀୟ ପଦରେ ଆମେ ଦେଖିବା କ'ଣ ସବୁ ରହିଛି ନା ଜନ୍ମଭୂମିର ଶୋଭା ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଆମ ଜନ୍ମଭୂମି ଉପରେ ସୁନୀଳ ଆକାଶ, ସେଥିରେ ଝିଲମିଲ କରେ ତାରକାମାନେ। ସେହି ତାରକାମାନଙ୍କ ମେଳରେ ଶୋଭା ପାଆନ୍ତି ଜୋଛନା ଅର୍ଥାତ୍ ଚନ୍ଦ୍ର ବା ଶଶୀ। ନିର୍ମଳ ଚନ୍ଦ୍ରମାର ଶୁଭ୍ର ଜ୍ୟୋତ୍ସ୍ନା ଆମ ଜନ୍ମଭୂମିର ବୁକୁରେ ଝଲସି ଉଠେ। ନାନା ଜାତିର ଫୁଲମାନ ମାଟି ମା କୋଳରେ ଫୁଟି ତାର ଶୋଭା ବଢ଼ାଇଥାଏ। ମନେହୁଏ ଯେପରି ଫୁଲଗୁଡ଼ିକ ହସି ହସି ମା କୋଳରେ ଲୋଟି ପଡ଼ୁଛନ୍ତି, ନିଜ ସୁମଧୁର ମହକରେ ଜନ୍ମଭୂମିର କୋଣ ଅନୁକୋଣରେ ସୁବାସିତ କରିଦେଉଛନ୍ତି। ତ ପିଲେ, ଆମେ ଏଇ ଦୁଇ ପଦ ପ୍ରଥମେ ଦେଖିବା, ତାପରେ ଆମେ ଆହୁରି ଆଗକୁ ଆଗକୁ ସବୁ ପଢ଼ିବା। ତ ଗୀତଟିକୁ ଭଲ ଭାବରେ ସମସ୍ତେ ଆବୃତ୍ତି କରିବା ଆଉ ତା ଭିତରେ ଥିବା ଅର୍ଥକୁ ଜାଣିବା।